ଯାଇଛନ୍ତି ସେଠିକି। ଆଉ ସେଠି ତାଙ୍କର ଗେଟ୍ଟା ଅଛି, ସେଠି ଯାଇଛନ୍ତି ପାର୍କିଂ ଦେଖିବାକୁ, କିନ୍ତୁ ପାର୍କିଂ ନାହିଁ ଯେହେତୁ ଏଇଠି ମୁଁ ଗାଡ଼ିଟା ରଖିବି, ରଖି ସେଠି ଭୋଜିଟା ଖାଇକି ଆସିବା ଯାଇକି। ଓ ଭାଇ, ମୋର ପେଟ ଗ୍ୟାସ୍ ହେଇଯାଇଛି, ମୁଁ ଟିକେ ଖାଇପାରିଲିନି ଭଲସେ। ଏଠି ସବୁବେଳେ ଆପଣଙ୍କର ତୋର ଏଠି ମିଳେ ତରଭୁଜ?
ନାଇଁ, ଏଇ ସିଜିନରେ।
ଆଚ୍ଛା।
କେବେଠୁ ଆରମ୍ଭ ହୁଏ?
ଏଇ 2 ଦିନ ହେଲା।
ଫ୍ରେଶ ତରଭୁଜ।
ଟାଉନରେ ଡ୍ୟାନ୍ସ ହିଁ ନାହିଁ ସାର୍, ବୁଝିଲେ? ଟାଉନରେ ଟୋଟାଲ ଡ୍ୟାନ୍ସ ହିଁ ନାହିଁ ଟୋଟାଲ। କ'ଣ ଅଳ୍ପ ଟିକେ ନାଚ। ଆଚ୍ଛା। ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସର ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ମୁଁ ଟିକେ ଚାଲିଲି କଟକ ଯିବି, କଟକରୁ ଚୌଦ୍ୱାର। ବର୍ତ୍ତମାନ ଯିବି ସାରଙ୍କ ଘରକୁ, ସାର୍ ଅପେକ୍ଷା କରୁଛନ୍ତି ମୋତେ। ଆଉ ଆଜି ପୁରା ପାଗ ବଢ଼ିଆ ଦେଇଛି, ପୁରା ଅଲଗା ପ୍ରକାର ପାଗ, ଆଉ ପୁରା ବାହାଘର ପାଗ ଆଜି। ଭୋଜି ଭୋଜି ଖାଇକି ପୁରା ଫୁଲ୍ ଏନ୍ଜୟ ଆଜି କରିବା ପାଗଟା। ଆଉ ଖରା ବି ସକାଳୁ ସକାଳୁ ବହୁତ ଜୋର ଖରା, ଖରା ଦେଖିପାରୁଥିବେ, ବହୁତ ଜୋର ଖରା ହଉଛି ସକାଳୁ ସକାଳୁ। ଆଉ ବର୍ତ୍ତମାନ ମୁଁ ଯାଉଛି ସାରଙ୍କ ଘରକୁ। ଆଉ ଏଇ ସବୁ ହଉଛି କଥା। ଆଉ ଯିବି ବର୍ତ୍ତମାନ, ଯାଉଛି ବର୍ତ୍ତମାନ। ଗାଧେଇବାଟା ଭାରି କଷ୍ଟ ହଉଛି, ସକାଳୁ ଉଠି ଗାଧେଇବାଟା ଏଇ ପାଇଁ କଷ୍ଟ ହଉଛି କି ଯୋଉ ଆମର ଟାଙ୍କି ପାଣି ଯୋଉ ଥଣ୍ଡା, ସେଇଟା ବେଶୀ କଷ୍ଟ, ନହେଲେ ଆଉ ସେମିତି କିଛି ଅସୁବିଧା ନାହିଁ। ଆଉ ଲୋକ ଦେଖିପାରୁଥିବେ, ଆଜି ରବିବାରଟା, ଆଜି ପୁରା ମାର୍କେଟ ବର୍ତ୍ତମାନ ଖାଲି ଅଛି। ଲୋକ ତ ଏନ୍ଜୟ କଲେଣି ଯୋଉ ନା ମାଛ ଦୋକାନ ପ୍ରବଳ ଭିଡ଼, ଆଉ କୋଉଠି ନାହିଁ, କେବଳ ମାଛ ଦୋକାନରେ ଭିଡ଼ ପ୍ରବଳ। ବର୍ତ୍ତମାନ ମୁଁ ମେନ୍ ରୋଡ଼କୁ ବାହାରି ଯିବି, ମେନ୍ ରୋଡ଼ ବାହାରି ସାରିଲା ପରେ ତାପରେ ଯେଉଁ କଥାବାର୍ତ୍ତା। ଆଉ ଭୋକ ବି ଲାଗିଲାଣି ବହୁତ ଜୋର ମୋତେ। ଆଉ ବର୍ତ୍ତମାନ ମୁଁ ବାହାରି ଆସିଲି ମେନ୍ ରୋଡ଼କୁ, ଦେଖିପାରୁଥିବେ ରାସ୍ତା ଏଠି ପୁରା ଖାଲି ଅଛି। ଆଉ ଏଟା ମେନ୍ ଜାଗାରେ ଗାଡ଼ିଟା ଥୋଇଛି। ଆଉ ବର୍ତ୍ତମାନ ମୁଁ ପହଞ୍ଚିଗଲି ସାରଙ୍କ ଘରେ। ଏଠୁ ଆମେ ଯିବୁ କଟକ, କଟକରୁ ପୁଣି ଆମେ ଯିବୁ। ଆଉ ବର୍ତ୍ତମାନ ଆମେ ଚାଲିଲୁ ସାରଙ୍କର ମୋର ଟିକେ ଚୌଦ୍ୱାର। ସାର୍ ବସିଛନ୍ତି, ଆମର ଗୋଟେ ଭୋଜି ଅଛି ସାର୍, ରିସେପସନ୍ ନା ବାହାଘର?
ରିସେପସନ୍।
ସନ୍ଧ୍ୟାବେଳେ ବୋଧେ ବରଯାତ୍ରୀ।
ହଁ, ସନ୍ଧ୍ୟାବେଳେ।
ଆଉ ବର୍ତ୍ତମାନ ଆମେ ଯାଉଛୁ ଟିକେ ଚୌଦ୍ୱାର। ଆଜି ପାଗଟା ବି ବହୁତ ବଢ଼ିଆ ହେଇଛି, ଖରା ହଉନି, କିଛି ନାହିଁ। ଆଉ ବର୍ତ୍ତମାନ ଆନିକଟ ଆମେ କ୍ରସ୍ କରୁଛୁ ଭୁବନେଶ୍ୱର, ଆମେ ବହୁତ ଜଲ୍ଦି ପଳେଇ ଆସିଲୁଣି କେତେବେଳେ। ଆଉ ଏଇଠି ଆମେ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେଲି ଟିକେ ଏଇଠୁ। ଆଉ ଏ ରୋଡ଼ଟା ସାର୍ ଟିକେ କାମ ହେଇପାରୁନି, ଟିକେ ପ୍ଲେନ୍ ହବ ସାର୍।
ବନ୍ଦ କଲେ ଅସୁବିଧା ନା, ରୋଡ଼ଟା ବନ୍ଦ କରିପାରୁନାହିଁ ଗାଡ଼ି।
ବନ୍ଦ କଲେ ବି ଅସୁବିଧା ହେଇଯିବ ସାର୍, ଏଇ ଯୋଉ ଆମ୍ବୁଲାନ୍ସ ଗୁଡ଼ା ସବୁ ଆମ ସେପଟ ଏରିଆରେ ଯୋଉ ଆସୁଛି, ସେଟା ସାର୍ କୁଆଡ଼େ ଯିବ? ଏଇଟା ପାଖ ହଉଛି ନା ଏଇଟା ତାଙ୍କୁ?
ସେଥିପାଇଁ ଆମେ ବନ୍ଦ କରି କାମ କରିପାରୁନାହାନ୍ତି।
ଏ ମାଛ ସାର୍ ବଢ଼ିଆ ମିଳେ।
ଜବରାରେ ମାଛ ଭଲ।
ଏଠି ଯୋଉ ଧରନ୍ତି,
ଏଇଠି ଯୋଉମାନେ ଧରନ୍ତି ସେଇଟା ଭଲ।
ଏଠି ଯୋଉ ଧରନ୍ତି ସାର୍, କ'ଣ ମାନେ ଇଏ ଯିଏ ନାହିଁ ସିଏ ଧରିପାରିବ?
ନା, ତାଙ୍କର ଯୋବ୍ରା କମିଟି ବାଲାଙ୍କର ଅଛି, ଯୋଉମାନଙ୍କୁ ସବୁ ଦିଆହେଇଛି, ସେମାନେ ଧରନ୍ତି।
ଆଚ୍ଛା।
ଜୋବ୍ରା ଦୁର୍ଗା କମିଟି ଅଣ୍ଡରରେ।
ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଚୌଦ୍ୱାରରେ, ଚୌଦ୍ୱାରରେ ପହଞ୍ଚିଗଲୁ। ସାର୍ ବର୍ତ୍ତମାନ ଯାଇଛନ୍ତି ସେଠିକି, ଆଉ ସେଠି ତାଙ୍କର ଗେଟ୍ଟା ଅଛି, ସେଠି ଯାଇଛନ୍ତି ପାର୍କିଂ ଦେଖିବାକୁ, କିନ୍ତୁ ପାର୍କିଂ ନାହିଁ ଯେହେତୁ ଏଇଠି ମୁଁ ଗାଡ଼ିଟା ରଖିବି, ରଖି ସେଠି ଭୋଜିଟା ଖାଇକି ଆସିବା ଯାଇକି। ରିସେପସନ୍ ଭୋଜି। ବର୍ତ୍ତମାନ ମୁଁ ଟିକେ ଯାଉଛି, ସାର୍ ଏଠି ଅପେକ୍ଷା କରିଛନ୍ତି, ମୁଁ ଯାଇକି ଗାଡ଼ିଟା ପାର୍କିଂ କରି ଖାଇସାରି ଆସିଲା ପରେ ତାପରେ ଯାହା ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ ଆମର ଖିଆପିଆ ସରିଗଲା, ଚିକେନ୍ ଫେନ୍ ଟିକେ ହେଇଥିଲା, ଖାଇ ଦେଇକି ପଳେଇ ଆସିଲୁ ସାର୍ଙ୍କ ମୋର ଏଠି ଚୌଦ୍ୱାରରେ ୟାଙ୍କର, ଯେଉଁଟାକି ସାର୍ ବର୍ତ୍ତମାନ କିଣିବେ ତରଭୁଜ, ବର୍ତ୍ତମାନ ବିକ୍ରି ହେଉଛି।
ଆଚ୍ଛା, ଦେଖିବା।
ହଁ, ମୁଁ ଯାଉଛି ବା। ଆଉ ତରଭୁଜ ଏଠି ପ୍ରବଳ ମିଳୁଛି। ମୁଁ କହିଲି, ମୋର ନଜର ପଡ଼ିଲା, ସାର୍ ତରଭୁଜ କ'ଣ ଏଠି ମିଳୁଛି? ସାର୍ ସାଙ୍ଗେ କହିଲେ କି ହଉ କିଣିଦେବା ଟିକେ। ଓ ଭାଇ, ମୋର ପେଟ ଗ୍ୟାସ୍ ହେଇଛି, ମୁଁ ଟିକେ ଖାଇପାରିଲିନି ଭଲସେ। ଟିକେ ସବୁବେଳେ ଆପଣଙ୍କର ତୋର ଏଠି ମିଳେ ତରଭୁଜ?
ନାଇଁ, ଏଇ ସିଜିନରେ।
ଆଚ୍ଛା।
କେବେଠୁ ଆରମ୍ଭ ହୁଏ?
ଏଇ 2 ଦିନ ହେଲା।
ଫ୍ରେଶ ତରଭୁଜ।
7-8 କିଲୋ ଗୋଟେ ଲେଖା ଅଛି ନା?
ହଁ, 7-8 କିଲୋ ହବ।
ଆମ ସେପଟରେ ବି ସେ ଚାଷ ହୁଏ ଯେ। ଆମର ବି, ହଁ, ଆମର ତରଭୁଜ।
କୋଉଠି କହିଲେ?
ଆମର କେନ୍ଦ୍ରାପଡ଼ା ରାଜକନିକା ଏରିଆ।
ହଁ, ରାଜକନ୍ୟା ତ। ଆଉ ସେଠି ରାତିରେ ମାଲ ଆମେ ଆଣିଛୁ 2 ବର୍ଷ ଖଣ୍ଡେ, ଭାରି ଡେଞ୍ଜର ଜାଗା।
ଏଠି ଆପଣଙ୍କୁ ଅଟକେଇକି ମାଗିକି ନେଇଯିବେ।
ମାଗି ନେଇଯିବେ। ତାପରେ ସେ ଆମର ଯୋଉ ବୋଟରେ ଏଇ ନଈରେ ହେଇଦବ, ବୋଟରେ ପାର କରିବୁ, ସେ ସବୁ ବୋଟ ନେବ, ଭାରି ପରିଶ୍ରମ।
ପୁରା ଫୁଲ୍ ତରଭୁଜ ଏଠି।
ସେପଟେ ମାଲ ପୁରା ମୁହଁ ଦେଖାଯିବ, ପୁରା କଳା ଚିକ୍ ଚିକ୍ ମାଲ।
ନା, ଭଲ ଅଛି, ପୁରା ଫ୍ରେଶ୍ ଅଛି। ପାଚିଲା ଦିଅନ୍ତୁ ପୁରା କାଟି, ଆଜି ଖିଆ ହବ। ଏଇଟା ପାଚିଛି ପୁରା?
ହଁ।
କେତେ କିଲୋ ହେଲା ଏଇଟା?
4 କିଲୋ 200।
ଆଚ୍ଛା।
ଦେଖିବେ କାଟି?
ନା ନା।
ନା ନା, କାଟ।
କାଇଁ କାଟିବି?
ଏଇ ଅଛି 7-8 କିଲୋ ଖଣ୍ଡେ ହବ ବୋଧେ ଏଇଟା।
ହୁଁ।
ଏ
ବଡ଼ ବଡ଼ ଅଛି ପୁରା।
ଆଉ ବଡ଼ ବଡ଼ ଅଛି ତରଭୁଜ।
ଆପଣ ଘର କୋଉଠି?
ଆମ ଘରେ।
ଏ ସୁମନ ଅଛି?
ସୁମନ ଦୋକାନ ଦେଇଛି।
ହଁ।
ହଁ।
କୋଉଠି ଅଛି?
ଏଇଟା ଆମର ଅନୁଗୁଳ ରୋଡ଼, ସରି, ମାନେ ଚୌଦ୍ୱାର ରୋଡ଼ ଏଇଟା।
ଘରେ ସବୁ। ମୁଁ ତ ଆମ ପୁଅ ବେଳକୁ ଫାଷ୍ଟ ସେଠିକି ଯାଇଥିଲି ଆପଣଙ୍କ ବାପା କତିକି।
ହଁ, ସବୁ ପ୍ରାୟ ଏପଟୁ ବହୁତ ଜଣ ଯାଆନ୍ତି।
ଭଲ ସଦାବେଳେ।
ରୋଡ଼ଟା ସାର୍ ପୁରା କିନ୍ତୁ ପୁରା ଚଉଡ଼ା ହେଇଗଲା ନନ୍ଦନକାନନ ରୋଡ଼।
ହଉ।
ରୋଡ଼ଟା ପୁରା ଗାଡ଼ି ଚଲେଇବା ପାଇଁ ମସ୍ତ।
ଡେଲି ଭୋଜି କଣ? ଭୋଜି ହେଲେ ଅସୁବିଧା।
ନନ୍ଦନକାନନରେ ଆଜି ପ୍ରବଳ ଭିଡ଼, ଯେହେତୁ ଆଜି ରବିବାର। ଆଉ ନନ୍ଦନକାନନରେ ଆଜି ପ୍ରବଳ ଭିଡ଼ ଅଛି।
500 ଏଇଠି ଏଇଟା ଥିଲା ବୋଲି।
ବଟନିକାଲି ବଡ଼ ମାନେ ପ୍ରବଳ ଭିଡ଼।
1000 ଟଙ୍କା ଦେଇଛି।
ଏଇପଟେ ଯୋଉ ଗେଟ୍ଟା ହେଇଗଲା, ବଢ଼ିଆ ହେଇଛି। ପ୍ରବଳ ଭିଡ଼ ସାର୍।
ବଡ଼ ଭିଡ଼ ଏଇଠି ସବୁ ଠିଆ ହେଇଛନ୍ତି।
ଆଜି 5ଟା ବେଳେ ବି ଏଠି ଜାମ୍ ହେଇଯିବ ଯେତେବେଳେ ବନ୍ଦ ହବ ନନ୍ଦନକାନନ। ଏଠୁ ଏଇପଟରୁ ଗାଡ଼ି ଲାଗିଯାଇଛି ଆଉ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ସାରଙ୍କ ଘରେ। କ'ଣ ସାର୍, ଆଉ ତାପରେ କୁଆଡ଼େ?
ତାପରେ ରାତିରେ ଦେଖିବା, ବରଯାତ୍ରୀ ଅଛି ଗୋଟେ, ଯିବା।
ଯାଉଛି ରୁମ୍।
ନାଇଁ ନାଇଁ, ଥା, ପଚାରି ଦଉଛି।
ପଚାରି ଦିଅନ୍ତୁ, ଶୋଇପଡ଼ିବି ଯାଇକି ଆଉ।
ଶୋଇଲେ ତୁ ପୁଣି ଉଠିବୁନି।
ଶୋଇଲେ ଶୋଇପଡ଼ିବି ପୁରା।
ପଚାରି ଦଉଛି।
ତରଭୁଜଟା ନେଇଯିବ ନା ମୁଁ ନେଇଯିବି?
ନେଇଯିବି। କାଢ଼ିକି ଦେଇଥିଲୁ।
ସେ ପଛପଟେ ଦେଇ ଦଉଛି। ଏଠି ପିଲା ତାଙ୍କର କ୍ରିକେଟ ଷ୍ଟାର୍ଟ ହେଇଗଲାଣି। ଆଉ ବର୍ତ୍ତମାନ ମୁଁ ସାର୍ଙ୍କୁ ଛାଡ଼ିକି ପଳେଇ ଆସିଲି, ଯିବି ରୁମ୍କୁ ଡାଇରେକ୍ଟ। ତାପରେ ପୁଣି ସନ୍ଧ୍ୟାବେଳେ ଯିବାର ଅଛି। ନିଦ ବି ଲାଗିଲାଣି ଜୋର, ଖିଆ ପିଆ ଟିକେ ଭଲସେ ହେଇଗଲା। ଗୋଟେ ପେଟ ଗ୍ୟାସ୍ ପାଇଁ ଗୋଟେ ଅଳ୍ପ ଖାଇଲି। ଆଉ ବର୍ତ୍ତମାନ ଯାଉଛି। ମାର୍କେଟ ପୁରା ଆଜି ଖାଲି, ରୋଡ଼ ବି ଆଜି ପୁରା ଖାଲି। ଏଇସବୁ କଥା। ଆଉ ନିଦ ଲାଗିଲାଣି, ଟିକେ ଶୋଇପଡ଼ି ଚର୍ଚ୍ଚା କରିବା।
ଆଉ ବର୍ତ୍ତମାନ ସମୟ ହେଉଛି ରାତି 7ଟା ବାଜି 45 ମିନିଟ୍। ମୁଁ ଆସି ଶୋଇପଡ଼ିଥିଲି। ଆଉ ସାର୍ ଫୋନ୍ କଲେ କି ପପୁ ଆସ ଯିବା, ପୁରା ଯାଉଛି ଯାହା ହବ। ଆଉ ବର୍ତ୍ତମାନ ଯାଉଛି ସାର୍ଙ୍କ ସହିତ। ତାପରେ ଆସିବା ମାନେ ନିଦ କିନ୍ତୁ ମୋତେ ବହୁତ ଜୋର। ଆଉ ନିଦ ବର୍ତ୍ତମାନ ଛାଡ଼ିଲା, ମୁଁ ଟିକେ ମୁହଁ ଫୁହଁ ଧୋଇ ପୁରା ଫ୍ରେଶ୍ ହେଇଗଲି। ରାତି ବି ହେଇଗଲା।
ଏଟା ଗୋଟେ ଏମିତି ଆମର ଗୋଟେ ଛକ ହେଇଯାଇଛି ଅଲଗା ପ୍ରକାର। ଏଠି ଟିକେ ଟିକେରେ ଲୋକ ବାଜିଯିବେ ସାଙ୍ଗେ ସାଙ୍ଗେ, ମାନେ ମୁଣ୍ଡ ଟେନସନ୍ ଗୋଟେ। ତମେ ଏଟା ଜଲ୍ଦି ଆସିବା ଚାହୁଁଥିବ, ସେ ଦେଖିଲା ବେଳକୁ ତାଙ୍କର ଏଠି ପୋଲିସ ବାଲା ସେ କ'ଣ କହୁଛି, ଜବରଦସ୍ତ ଅଟୋ ବାଲା ପୁରା ଛିନଛାତର ସିନ୍ ଏଠି ସବୁ। ଆଉ ଭିଡ଼ ସବୁବେଳେ ଏଠି ପ୍ରବଳ, ଆକ୍ସିଡେଣ୍ଟ ବି ଏ ଜାଗାରେ ପ୍ରବଳ। ଆପଣ ଗୋଟେ ପଟେ ପୁରେଇବେ, ସେମାନେ ଗୋଟେ ପଟେ ପୁରେଇବେ, ସେ ଗୋଟେ ପଟେ ପୁରେଇବେ, ଏ ଗୋଟେ ପଟେ ପୁରେଇବେ। ଏଇଟା ଖାଲି ପୁରାପୁରି, ଆଉ କିଛି ନାହିଁ ଏଠି। ଦେଖୁନାହାନ୍ତି, ଦେଖ ଏ ଗାଡ଼ି ବାଲା ଦେଖ, ଏ ଇଏ ଗାଡ଼ି ହେଇ ଦେବି ଢିଏ ଦେବେ ବାହାରିକି ପଳାନ୍ତେ। ଖେଳ ପୁରା 100 100 ରେଟ୍। ଏଇଟା ବନ୍ଦ କରିଦେଇଥିଲା, ଏଇଟା ନା ୱାଇଡ଼ କାହିଁ କଲେ କେଜାଣି। ପୁରା ରୋଡ଼ ଜାମ୍ ଅଛି, ବାହାଘର ଅଛି ଆଉ। ଓହୋ, ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲୁ ବାହାଘର ପାଖରେ। ସାର୍ ଅଛନ୍ତି, ମୁଁ ଅଛି। ଗୋଟେ ଅନ୍ଧାର ହେଇଯାଇଛି ପୁରା ଅଲଗା ପ୍ରକାର, ପୁରା ଡିଜେ ଫିଜେ ବାଜିକି ଧୁଆନ୍ଧାର। ଡ୍ୟାନ୍ସ ତ କରୁନାହାନ୍ତି ଟାଉନରେ, ଡ୍ୟାନ୍ସ ହିଁ ନାହିଁ ସାର୍, ବୁଝିଲେ? ଟାଉନରେ ଟୋଟାଲ ଡ୍ୟାନ୍ସ ହିଁ ନାହିଁ ଟୋଟାଲ। କ'ଣ ଅଳ୍ପ ଟିକେ ନାଚୁଛନ୍ତି ଛିଞ୍ଚା। ଏଇ ବରତ ନା ଅଲଗା ଏଇଟା ସାର୍?
ହଁ, ଏଇ ତା ଭାଇ ପରା, ଏଇଟା ମୋ ସାଙ୍ଗ।
ଏଇଟା ବୋଧେ। ଓହୋ, ଏଇ ଆପଣଙ୍କ ସାଙ୍ଗ। ବର୍ତ୍ତମାନ ସମୟ ହେଇଗଲାଣି ରାତି 11ଟା 55 ମିନିଟ୍। ଆଉ ସାର୍ଙ୍କୁ ଛାଡ଼ିକି ଆସିଲି, ବରଯାତ୍ରୀ ଯାଇଥିଲୁ, ଖାଇ ପିଇକି ଭଲସେ ପୁରା ଆସିଲୁ। ଆଜି ପୁରା ଦିନରେ ରିସେପସନ୍ ଗୋଟେ, ଆଉ ଏବେ ବରଯାତ୍ରୀ, ପୁରା ଭଲସେ ଖିଆପିଆ ହେଇଗଲା। ଆଉ ବର୍ତ୍ତମାନ ଆମେ ଯାଉଛୁ ଟିକେ ବଜରଙ୍ଗ ବିହାର SP petrol pump, ଯେଉଁଠି ମୋର CNG ଭରା ହେବ ଗାଡ଼ିରେ। ଆଉ ଏଇଟା ହେଉଛି ଆମର ବଜରଙ୍ଗ ବିହାର ପେଟ୍ରୋଲ ପମ୍ପ।
ଏଇ ଓଲା ଗାଡ଼ି ଗୋଟେ ଥୁଆ ହେଇଛି। ରାତିରେ ଯିଏ CNG ଗାଡ଼ି କରିଥିବ, ରାତିରେ ହିଁ ପକେଇ ପାରିବ, ଦିନ। ଆଉ ବର୍ତ୍ତମାନ ଆମର ପଡ଼ିବ CNG। ଭାଇ ଆମର ନାଇଟ୍ ଡ୍ୟୁଟି ଚଲେଇଛନ୍ତି। ଆଉ ବଜରଙ୍ଗ ବିହାର ପେଟ୍ରୋଲ।
ଆଉ ବର୍ତ୍ତମାନ ମୁଁ ଯାଉଛି ରୁମକୁ। CNG ପଡ଼ିକା ସରିଗଲା ମୋର। ନିଦ ବି ଲାଗିଲାଣି ବହୁତ ଜୋର।
ଆଉ ଏ ପେଟ୍ରୋଲ ପମ୍ପ ହେଉଛି ରାତି ଦିନ ସବୁବେଳେ ଖୋଲା ହେଉଛି। ଆପଣ ଯେତେବେଳେ ଚାହିଁବେ ପଟିଆ ଏରିଆରେ ବଜରଙ୍ଗ ବିହାର ପେଟ୍ରୋଲ ପମ୍ପ, ଆଉ ଗୋଟେ ଆମର ହେଉଛି ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ, ଭାରତ ପେଟ୍ରୋଲ ପମ୍ପ, ଏସବୁ ରାତି ଦିନ ସବୁବେଳେ ଖୋଲା। CNG, petrol, diesel ଯାହା ଚାହିଁଲେ ପକେଇ ପାରିବେ। ଗାଡ଼ି ମଧ୍ୟ ବହୁତ ସ୍ପିଡ଼ ଯାଉଛି ବର୍ତ୍ତମାନ, ଦେଖିପାରୁଥିବେ। ଆଉ ବର୍ତ୍ତମାନ ମୁଁ ଚାଲିଲି ରୁମ୍କୁ। ଲେଟ୍ ବି ହେଇଗଲାଣି, ବହୁତ ରାତି ହେଇଗଲାଣି, ଲେଟ୍। ଆଉ ଆଜି ପାଇଁ ବ୍ଲଗ୍ ଏତିକି। ପୁଣି ଦେଖା ବ୍ଲଗ୍ରେ। ରହିଲେ ତେବେ ଜୟ ଜଗନ୍ନାଥ।